ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ପରୀକ୍ଷା ପାଇଁ କିଛି MCQ practice କରିବା। ତ ଯଦି ଆମେ ଆଜିଠୁ ଲାଗିବା, ନିହାତି ଭଲ ନମ୍ବର ରଖିପାରିବା। ଯଦି କି ଆମେ ଭଲ ନମ୍ବର ରଖିବାକୁ ଚାହୁଁଛେ, ନିହାତି ଭାବରେ ଆମକୁ ଭଲସେ ବି ପଢ଼ିବାକୁ ପଡ଼ିବ। ତେଣୁ ଯେତେ ସବୁ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ ଆମକୁ ଲାଗୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ହିଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଣିଛି। ୟା ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ବି ଅଲରେଡ଼ି ବନେଇଛି, ଯେଉଁମାନେ ଦେଖିନାହ ନିହାତି ଭାବରେ ଦେଖିନେବ। ଆଜିର ଆମେ ପ୍ରଥମ ପ୍ରଶ୍ନକୁ ଯିବା, ଯେଉଁଟାକି ଗ୍ରାମାରର ହିଁ କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଓକେ, ତ ଆଜିର ଆମ ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ କ୍ରିୟାହୀନ ରୂଢ଼ି? ଅପସନ୍ ଦେଖିବା ଆମେ, ଭାଲୁ ଧରାଇବା, ନାଟ ଲଗାଇବା, ଛେନାରୁ ଚୋପା ଚଢ଼ାଇବା, ଅଲଣା କଥା। ଏଥିରେ କେଉଁ ଗୋଟିକରେ କ୍ରିୟା ନାହିଁ, ମାନେ କ୍ରିୟାହୀନ ରୂଢ଼ି ବୋଲି ଆମେ କେଉଁଟିକୁ କହିବା? ତ ଯେଉଁ କେଉଁଟା ମାନେ ଏଠି ଧରେଇବା, ଲଗେଇବା, ଛଡ଼େଇବା, ଏ ଏଥିରେ କ୍ରିୟା ଆମକୁ ଲାଗୁଛି, ବଟ୍ ଅଲଣା କଥା ଏଥିରେ କ୍ରିୟା ନାହିଁ। ତ ଓକେ, ତ ଆମର ଡି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ଆମର ଅଲଣା କଥା ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଅପସନ୍ ଦେଖିବା ଆମେ, ଓହ ଆଜି କି ବର୍ଷା, ଆଜି ସ୍କୁଲକୁ ଯିବ କି, ମୋ ପେନସିଲଟି ଦିଅ, ଏସବୁ ସତ କଥା। ତ ଡି, ସି, ବି, ଏ, ଆମର ଏ ଯେଉଁ ଚାରିଟି ଅପସନ୍ ଅଛି। ଓ ଆଜି କି ବର୍ଷା, ତେଣୁ ଓହୋଟା ଲାଗିଛି ମାନେ ଓହୋ, ଆହା, ଏସବୁ ଆମର କ'ଣ ନା ବିସ୍ମୟ ସୂଚକର ଗୋଟେ ଗୋଟେ ସଂକେତ। ତା ଛଡ଼ା ଆମର ବିସ୍ମୟ ସୂଚକର ଚିହ୍ନ ଅଛି ମାନେ ତମର ଏଟି ଆମର କ'ଣ ହେବ? Right answer. Okay, ତ A is the right answer. Next ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ଆମର ଶଙ୍କରାଭରଣ ନା ଗୁଜରୀ ନା ବଙ୍ଗଳାଶ୍ରୀ ନା ବିଭାସ କେଦାର? ତ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା ହେଉଛି, ତ ଇଏ ହେଉଛି ଆମର କ'ଣ ନା ବିଭାସ କେଦାରର କ'ଣ ଗୋଟିଏ ଛନ୍ଦ। ଓକେ, ତ କେଉଁ ଛନ୍ଦରେ ଲିଖିତ? ଏଇ ଛନ୍ଦଟି ଆମର କେଉଁ ଛନ୍ଦରେ ଲିଖିତ ନା ବିଭାସ କେଦାର ଛନ୍ଦରେ ଲିଖିତ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଅପସନ୍ ଦେଖିବା ଆମେ, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ, ସନ୍ଧ୍ୟା ହେଲା ପକ୍ଷୀମାନେ ବସା ଖୋଜି ଫେରିଲେ, ସନ୍ଧ୍ୟା ଦେଖି ପକ୍ଷୀମାନେ ବସାକୁ ଫେରିଲେ, ସନ୍ଧ୍ୟାରେ ପକ୍ଷୀମାନେ ବସାକୁ ଫେରିଲେ। ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ସେ ଯେହେତୁ ଯୌଗିକ ବାକ୍ୟରେ ଦେଇଛି, ଆମର କ'ଣ ଲାଗିଥିବ? ଓ ଲାଗିଥିବ, ଅବା ଲାଗିଥିବ। ଓକେ, ତା ଏଇଥିରେ ଆମର ରାଇଟ୍ ଆନ୍ସର୍ ତାହେଲେ ଆମକୁ ଜଣା ପଡ଼ିଯାଉଛି ଯେ ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ତ ରାଇଟ୍ ଆନ୍ସର୍ ହେବ ଆମର ଏ। ଓକେ, ଆମର ନେକ୍ସଟ ପ୍ରଶ୍ନ ହେଲା, ଚୋଖୀ ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଓକେ, ଅପସନ୍ ଦେଖିବା, 2ଟି, 6ଟି, 4ଟି, 5ଟି। ତ ଚୋଖୀ ବୃତ୍ତରେ ଆମେ ଜାଣିଛେ କ'ଣ କେତୋଟି ପାଦ ଅଛି ନା ତାର 4ଟି ପାଦ ଅଛି। ଓକେ, 4 ପାଦରେ ସେ ଗୋଟିଏ ପଦ ହୁଏ। ଓକେ, ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ ପ୍ରଶ୍ନ ହେଲା, ବାକ୍ୟରେ ନ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ ବସେ, କ୍ରିୟାପଦ ପରେ ବସେ, ନା ବିଶେଷ୍ୟ ପଦର ପୂର୍ବରୁ ବସେ, ନା କ୍ରିୟାପଦର ପୂର୍ବରୁ ବସିବ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ବାକ୍ୟରେ ନ କେଉଁଠାରେ ବସେ? ରାଇଟ୍ ଆନ୍ସର୍ ତ ଆମର ବାକ୍ୟରେ ନ କ୍ରିୟାପଦର ପୂର୍ବରୁ ବସେ। ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, କଳା କାଠ ପଡ଼ିଯିବା ଏ ରୂଢ଼ିଟିର ଅର୍ଥ କ'ଣ? ମଳିନ ପଡ଼ିଯିବା, ଟାଣୁଆ ହେବା, ସାହସୀ ହେବା, ଧୈର୍ଯ୍ୟଶୀଳ ହେବା। ତ କଳା କାଠ ପଡ଼ିଯିବା ଏ ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ଏ ହେବ ଦ ରାଇଟ୍ ଆନ୍ସର୍, ମଳିନ ପଡ଼ିଯିବା। ଓକେ, ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ ହେଲା, ଛନ୍ଦ କାହାକୁ କହନ୍ତି? ଅପସନ୍ ଦେଖିବା, ଯାହା ପଦ୍ୟ ଆକାରରେ ରଚିତ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ, ଗୀତ ରଚନା କରିବା କାର୍ଯ୍ୟ ବା ପଦ୍ୟ ରଚନାରେ କବିଙ୍କର ଦକ୍ଷତାକୁ। ତ ଆମେ ଜାଣିଛେ ଛନ୍ଦ କାହାକୁ କହିଥାଉ ନା ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କହିଥାଉ ଛନ୍ଦ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ମାନେ ଭିନ୍ନ ଅର୍ଥ ପ୍ରକାଶ କରୁଥିବ କିନ୍ତୁ ଗୋଟିଏ ପ୍ରକାର ଶବ୍ଦ ଥିବ। ଓକେ, ଶବ୍ଦଟା ଦେଖାଯାଉଥିବ ଏକା କିନ୍ତୁ କ'ଣ ହେଉଥିବ, ଅର୍ଥ ତାର ଭିନ୍ନ ଭିନ୍ନ ହେଇଥିବ। ତ ସେ ପ୍ରକାରର କ'ଣ ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କେଉଁ ଅଳଙ୍କାର ତାକୁ କହିବା? ତ ଆମେ ଜାଣିଛେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ଯମକ ଅଳଙ୍କାର କହିବା। ତ ଡି ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଆ ବଳଦ ମତେ ବିନ୍ଧି ଏ ଲୋକବାଣୀଟିର ଅର୍ଥ କ'ଣ? ତ ଏ ଲୋକବାଣୀଟିର ଅର୍ଥ କ'ଣ ନା ଅପସନ୍ ଦେଖିବା ଆମେ, ଅନ୍ୟମାନଙ୍କର ପ୍ରିୟ ହେବା, ନିଜ ଲୋକକୁ ପାଖକୁ ଡାକିବା, ସମସ୍ତଙ୍କୁ ନଜର କରିବା, ବିପଦକୁ ନିଜେ ନିଜେ ଡାକି ଆଣିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆ ବଳଦ ମତେ ବିନ୍ଧି ଏ ଲୋକବାଣୀଟିର ଅର୍ଥ କ'ଣ ନା ବିପଦକୁ ନିଜେ ନିଜେ ଡାକି ଆଣିବା। ତ ଡି ହେବ the right answer. Okay, next ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, ରାମକେରି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 11, 12, 16, 14। ତ କେଉଁଠି ହେବ ନା ରାମକେରି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଆମର 16। ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆଗୁଆ ଲୋକ ମାନେ ଏଠି କହିବା କଥା ଘରର ମୁରବୀ। ଓକେ, ମୁରବୀ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ, ଏହା ଅର୍ଥ ପ୍ରକାଶ କରୁଥିବା ଲୋକଟିର କ'ଣ ହେବ ଲୋକବାଣୀଟି? ନା ଚୋର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ 12 ହାତ, ଆ ବଳଦ ମୋତେ ବିନ୍ଧି। ଓକେ, ତ ଆଗୁଆ ଲୋକ ବା ମୁରବୀ ଲୋକ କହିଲେ ହେବ। ତ ଏଇଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ଡେଙ୍ଗା ତା ମୁଣ୍ଡରେ ହିଁ ଠେଙ୍ଗା, ମାନେ ଯିଏ ବଡ଼ ତାରି ମୁଣ୍ଡରେ ହିଁ ସବୁ କ'ଣ ଥାଏ, ଦାୟିତ୍ୱ ଥାଏ ଆଉ ବିପଦ ଥାଏ। ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ହେଲା, ରୂପକ ଅଳଙ୍କାରର ଲକ୍ଷଣ କ'ଣ? ଅପସନ୍ ଦେଖିବା, ଉପମାନର ଆଧିକ୍ୟ ବର୍ଣ୍ଣନା, ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା, ଉପମେୟର ଆଧିକ୍ୟ ବର୍ଣ୍ଣନା, ନା ଉପମାବାଚକ ଶବ୍ଦ ପ୍ରୟୋଗ। ଓକେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଯଦି କି ଆମେ ରୂପକ ଅଳଙ୍କାର ଦେଖୁଛେ, ସେଥିରେ କ'ଣ ଦେଖାଯାଏ ନା ଉପମାନ ଉପମେୟ ମଧ୍ୟରେ କ'ଣ ଦେଖାଯାଏ? ସାଦୃଶ୍ୟ ବର୍ଣ୍ଣନା କରାଯାଏ। ତ ଆମର ରାଇଟ୍ ଆନ୍ସର୍ ହେବ ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ସେ ଶକ୍ତିକୁ ଅତିକ୍ରମ ନ କରି ତାଙ୍କୁ ସାହାଯ୍ୟ କଲେ, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ତ ଅପସନ୍ ଦେଖିବା, ଶକ୍ତିକୁ ଅତିକ୍ରମ ନ କରି ସେ ସାହାଯ୍ୟ କଲେ, ନିଜ ଶକ୍ତିରେ ସେ ତାଙ୍କୁ ସାହାଯ୍ୟ କଲେ, ନା ସାମର୍ଥ୍ୟ ଅନୁସାରେ ସେ ତାଙ୍କୁ ସାହାଯ୍ୟ କଲେ, ସେ ତାଙ୍କୁ ଯଥାଶକ୍ତି ସାହାଯ୍ୟ କଲେ। ତ ଏଇଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ସେ ଶକ୍ତିକୁ ଅତିକ୍ରମ ନ କରି ତାଙ୍କୁ ସାହାଯ୍ୟ କଲେ। ୟାକୁ ବାକ୍ୟରେ ସଂକ୍ଷେପରେ ଯଦି ଆମେ ଲେଖିବା ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ସେ ତାଙ୍କୁ ଯଥାଶକ୍ତି ସାହାଯ୍ୟ କଲେ। ତ ଡି ହେବ the right answer. Okay, next ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବାକ୍ୟାଂଶ? ଘଣ୍ଟା ବାଜିଲା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଘଣ୍ଟା ବାଜିବାରୁ ପିଲାମାନେ ଶ୍ରେଣୀକୁ ଆସିଲେ। ତ ଆମେ ଜାଣିଛେ ବାକ୍ୟାଂଶ ଅର୍ଥ ଆମକୁ ବୁଝେଇ ଦେଉଛି ଗୋଟେ ବାକ୍ୟର ଅଂଶ। ତ ଓକେ, ତ ବାକ୍ୟର ଅଂଶ ମାନେ ସେଇଟା କମ୍ପ୍ଲିଟ୍ ବାକ୍ୟ ହେଇନଥିବ। ତାହେଲେ ଆମେ ଏଥିରୁ କେଉଁଟା ଲାଗୁଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ, କିନ୍ତୁ ତାପରେ ଆମ ବାକ୍ୟର ଅଂଶଟା ପୂରଣ ହେଉନାହିଁ, ତେଣୁ ଏଇଟା ଗୋଟେ ବାକ୍ୟର ଅଂଶ ତାହେଲେ ହେଲା। ତାହେଲେ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ ହେଲା ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଖଣ୍ଡାର ଧାର ଉପରେ ଚାଲିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଖଣ୍ଡା ଧାରରେ ଚାଲିବା ମାନେ ଏଥିର ଅର୍ଥ ହେଉଛି ଯେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତ ସି ହେବ the right answer. Okay, next ପ୍ରଶ୍ନ। ନେକ୍ସଟ ହେଲା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ କି ଅଳଙ୍କାର କୁହାଯାଏ? ଅପସନ୍ ଦେଖିବା ଆମେ, ଅର୍ଥାନ୍ତର ନ୍ୟାସ, ଉତ୍ପ୍ରେକ୍ଷା, ବିଶେଷୋକ୍ତି, ବିଭାବନା। ତ ଜାଣିଛେ ଆମେ ଗୋଟେ ମାନେ ଗୋଟେ ପ୍ରକୃତ ବସ୍ତୁରେ ଆମେ ଯେତେବେଳେ ଅପ୍ରକୃତ ବସ୍ତୁର ଆମେ ସମ୍ଭାବନା ଯେତେବେଳେ କରୁଛେ, ସେଥିରେ ଆମର କେଉଁ ଅଳଙ୍କାର ହୁଏ ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଓକେ, ତ ୟାକୁ ଆମେ ମନେ ରଖିବା, ଉତ୍ପ୍ରେକ୍ଷା ଅଳଙ୍କାର କେମିତି ହୁଏ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ହେଲେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେଇଥାଏ। ତ option B is the right answer. Next ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, ଉପମେୟ କାହାକୁ କହନ୍ତି? ଯାହା ସୁନ୍ଦର, ଯାହାକୁ ତୁଳନା ଦିଆଯାଏ, ବର୍ଣ୍ଣନୀୟ ବସ୍ତୁ ଯାହା ସହିତ ତୁଳନା କରାଯାଏ। ଆମେ ଜାଣିଛେ ଉପମେୟ ଆମେ କାହାକୁ କହିବା ନା ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର ଉପମାନ। ତାହେଲେ ଯାହାକୁ ତୁଳନା ଦିଆଯାଏ ତାହେଲେ ସେଇଟା କ'ଣ ହେବ ନା ସେଇଟା ହିଁ ଆମର ହେବ ଉପମେୟ। ତ ରାଇଟ୍ ଆନ୍ସର୍ ହେବ ଆମର ବି। ତ ମନେ ରହିଲା, ଉପମେୟ କାହାକୁ କହିବା ନା ଯାହାକୁ ତୁଳନା ଦିଆଯାଏ, କିନ୍ତୁ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର ଉପମାନ। ଓକେ, ତ ଏଥିରେ କିନ୍ତୁ ଉପମେୟ ଆମକୁ କାହାକୁ ଦିଏ ପଚାରିଛି, ତେଣୁ ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ ପ୍ରଶ୍ନ। ନେକ୍ସଟ ହେଲା, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଯେମିତିକି ଅପସନ୍ ଅଛି ଆମର, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଢୋକେ ପିଇ ଦଣ୍ଡେ ଜି, ଓଟ ମୁହଁରେ ଜିରା, ଅଳପ ଧନ ବିକଳ ମନ। ତ ଏଥିରେ ଆମର ଲୋକକୁ କମ୍ ଦେବା ଅର୍ଥ ଏଥିରେ କ'ଣ ହେଉଛି ନା ଅଧିକ ଯିଏ ଚାହୁଁଛି ତାକୁ ଆମେ କମ୍ ଦେଉଛେ। ଓଟ ହେଉଛି ଏତେ ବଡ଼ ଯିବ, ତାକୁ ଆମେ ଜିରା ଦେବା, ତ ଏଇଟା କ'ଣ ହେଲା ଏଠି ବୁଝିପାରୁଛେ ତ ଆମେ ଆନ୍ସର୍ ତାହେଲେ କେମିତି ହେଲା? ଓଟ ମୁହଁରେ ଜିରା। ତ ସି ହେବ ଦ ରାଇଟ୍ ଆନ୍ସର୍।
ଏଥିରେ ଯେଉଁ ଆମର ଲେଖା ହେଇଛି ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଶୁଦ୍ଧ ରୂପ କେଉଁଟି ନା ଭୁବନେଶ୍ୱର ଆମର କେମିତି ଲେଖାଯାଏ ନା ଆମେ ଜାଣିଛେ ଭରେ ହର୍ଷଉ, ବ ନରେ ଏକାର, ସରେ ୱ ର, ତ ଭୁବନେଶ୍ୱର। ତ ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ଏଇଠି ହେବ ଶୁଦ୍ଧ ରୂପ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ଯିବା, ବନ୍ଦେ ଉତ୍କଳ ଜନନୀ କାବ୍ୟ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଅପସନ୍ ଦେଖିବା ଆମେ, 2020 ମସିହା ଜୁନ୍ 7 ତାରିଖରେ, 2020 ମସିହା ଜୁନ୍ 8 ତାରିଖରେ, 2020 ମସିହା ଜୁଲାଇ 7 ତାରିଖରେ, 2020 ମସିହା ଜୁଲାଇ 9 ତାରିଖରେ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ଯେଉଁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି କେବେ ନା ଏ ହେବ ତ ରାଇଟ୍ ଆନ୍ସର୍, 2020 ମସିହା ଜୁନ୍ 7 ତାରିଖରେ। ଓକେ, ରାଇଟ୍ ଆନ୍ସର୍ ଯିବା ଆମେ ଏ ନମ୍ବରକୁ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ଼, ସମୁଦ୍ର, ମନ୍ଦିର, ନଦୀ। ତ କେଉଁଥିରେ ଆମର ଉତ୍କଳ ଜନନୀ ବିମଣ୍ଡିତା? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ମନ୍ଦିର ହେବ ରାଇଟ୍ ଆନ୍ସର୍ ସି। କେଉଁଥିରେ ଜନନୀ ଉତ୍କଳ ଜନନୀ ବିମଣ୍ଡିତା ନା ମନ୍ଦିରରେ। ଓକେ, ନେକ୍ସଟ ହେଲା, ପଶୁପତି କିଏ? ଯମ, ଇନ୍ଦ୍ର, କୁବେର, ଶିବ। ତ ଆମେ ଜାଣିଛେ ଆମର ପଶୁପତି ଯିଏ ପଶୁମାନଙ୍କର ସ୍ୱାମୀ, ତାଙ୍କୁ ଆମେ କ'ଣ କହିଥାଉ ନା ଶିବଙ୍କୁ ଆମେ କହିଥାଉ। ଡି ହେବ ଦ ରାଇଟ୍ ଆନ୍ସର୍। ଓକେ, ଆମର ପଶୁପତି କିଏ ନା ଆମର ଶିବ ହେଉଛନ୍ତି ପଶୁପତି। ଓକେ, ଶିବ ଆମର ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ ହେଲା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ଆମର କିଏ ଲେଖକ ନା ଅପସନ୍ ଦେଇଛି ଆମର ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଆଉ ନା ଦୀନକୃଷ୍ଣ ଦାସ। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଆମର ଯେଉଁ ଚମ୍ପୁ ଯେ ଲେଖିଥିଲେ, କିଏ ଲେଖିଥିଲେ ନା ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। ଓକେ, ତ ସି ହେବ ଦ ରାଇଟ୍ ଆନ୍ସର୍। ତ ଏଇଟା ଆମର ଚିଲିକାରେ ସାୟନ୍ତନ ଦୃଶ୍ୟରେ ଆମର ସେ ଚମ୍ପୁର କିଛି ପଦ ଆମର କ'ଣ ନାଭି ଯେଉଁ ଆମର ମତ୍ସ୍ୟଜୀବୀମାନେ ଗାଈ ଗାଈ କରି ଚିଲିକା ଗର୍ଭରୁ ଫେରୁଥିଲେ। ତ ଏଇ ସମୟରେ କବି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ଏଠି ଉଠିଛି। ଓକେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? ସନ୍ଧ୍ୟା ଆଗମନରେ, ନିଶା ଆଗମନରେ, ଚନ୍ଦ୍ର ଆଗମନରେ ନା ନକ୍ଷତ୍ର ଆଗମନରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା ନା ଆମ ରାଇଟ୍ ଆନ୍ସର୍ ହେବ ଆମର ବି, ମାନେ ନିଶାର ଆଗମନରେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଉଛି? ସ୍ନେହ, କ୍ରୋଧ, ଭକ୍ତି, ଆକ୍ରୋଶ। ରାଇଟ୍ ଆନ୍ସର୍ କ'ଣ ହେବ ନା ବନ୍ଦେ ଉତ୍କଳ ଜନନୀ କବିତାରେ ଆମର ଉତ୍କଳ ଜନନୀ ପ୍ରତି ଆମର ଭକ୍ତି ଭାବ ପ୍ରକାଶ ପାଉଛି। ତେଣୁ ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ନା ଆର୍ଥିକ ଅଭାବ, ପାଠ ପ୍ରତି ଅନାଗ୍ରହ, ଶାରୀରିକ ଅସୁସ୍ଥତା, ପରିବାରର ଅଧିକ ଦାୟିତ୍ୱ। ତ ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ମହାପାତ୍ର ଆଗେଇ ପାରିନଥିଲେ କାହିଁକି ନା ସେ ଆମର ବହୁତ ଅସୁସ୍ଥ ରହୁଥିଲେ। ଓକେ, ତ ଆମର ଏଠି ସି ହେବ ଦ ରାଇଟ୍ ଆନ୍ସର୍, ଶାରୀରିକ ଅସୁସ୍ଥତା ହେତୁ। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ଭୟଙ୍କର। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ନିଶାର ଆଗମନରେ ଆମର ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ଏ ହେବ ଦ ରାଇଟ୍ ଆନ୍ସର୍। ତ ଆମର ନେକ୍ସଟ ପ୍ରଶ୍ନ, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ହେଲା ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ ତନୁ, ନୀରବଗିରି। ତ ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି ନା ଆମର ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ଆମର ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଶରୀରରେ କିପରି ଶୋଭା ପାଉଛନ୍ତି? ଅପସନ୍ ଆକାଶ ଭଳି, ସାଗର ଭଳି, ତରଙ୍ଗ ଭଳି, କାନନ ଭଳି। ତ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଶରୀର ଉପରେ ଆମର ତରଙ୍ଗ ଭଳି ଶୋଭା ପାଉଛନ୍ତି। ଆମର ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଲା, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ କେଉଁ ବିଜ୍ଞାନର ଅଂଶବିଶେଷ? ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ମହାକାଶ ବିଜ୍ଞାନ। ତ ପ୍ରାଣୀ ବିଜ୍ଞାନ, ଆମର ଯେଉଁ ଉଦ୍ଭିଦ ବିଜ୍ଞାନ, ଏମାନେ ସବୁ କ'ଣ ନା ଆମର ଜୀବ, ତେଣୁ ଏଇଥିରେ ଜୀବ ବିଜ୍ଞାନରେ ହିଁ ସେ ଯିବେ। ତେଣୁ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଉପନ୍ୟାସର ନାମ କ'ଣ? କାଞ୍ଚି କାବେରୀ, ଲଛମା, ମାମୁଁ, କଣା ମାମୁଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଦ୍ୱାରା ରଚିତ ଗୋଟେ ଉପନ୍ୟାସ ହେଉଛି ଆମର କ'ଣ ନା କାଞ୍ଚି କାବେରୀ।
ହେବ ଆମର ରାଇଟ୍ ଆନ୍ସର୍ କାଞ୍ଚି କାବେରୀ। ନେକ୍ସଟ ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ, ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ଆମର କିଏ ନେଇଥିଲେ ନା ଉତ୍କଳ ସମ୍ମିଳନୀ ଯେଉଁ ବନିଥିଲା, ଆମର ଓଡ଼ିଶାର ସ୍ୱାଧୀନତା ପାଇଁ ଉତ୍କଳ ସମ୍ମିଳନୀର ଗଠନ କରାଯାଇଥିଲା, ତାର ନେତୃତ୍ୱ ନେଇଥିଲେ ଆମର, ତ ଆମ ତାର ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ, ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ବଳରାମ, ମହାମାନୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ, ପିତାମହ ଭୀଷ୍ମ। ତ ଆମେ ଜାଣିଛେ ମହାଭାରତର ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ, ମାନେ କାହା ନିର୍ଦ୍ଦେଶରେ ଆମର ମହାଭାରତ ଭଳି ମହାସମର ହୋଇଥିଲା ନା ଆମର ଶ୍ରୀକୃଷ୍ଣ ହେବ। ଓକେ, ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକ ସେଥିରେ ଥିଲେ। ଓକେ, କେଉଁଟି ପଞ୍ଚଭୂତରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ପଞ୍ଚଭୂତରେ ଆମର ଅନ୍ତର୍ଭୁକ୍ତ ନୁହେଁ? ବ୍ୟୋମ, କ୍ଷିତି, ମରୁତ, ଶକ୍ତ। ତେଣୁ ଏଥିରେ କ'ଣ ହେବ ନା ଆମର ଏଥିରେ ଶକ୍ତ ଗୋଟେ ପଞ୍ଚଭୂତର ଅନ୍ତର୍ଭୁକ୍ତ ନୁହେଁ। ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଆଉ ଥରେ, କେଉଁ ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଆମେ ଯଦି ଅପସନ୍ ଦେଖିବା, 1934, 1935, 1936, 1945। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? 1934 ମସିହା। ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଆୟୁକୁ କାହା ସହିତ ତୁଳନା କରାଯାଇଛି? ଆୟୁ ଚନ୍ଦ୍ର, ସୂର୍ଯ୍ୟ, ତୋରା, ପୃଥିବୀ। ଆମର ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ଓକେ, ଯେମିତିକି ଦିନ ବଢ଼ିବା ସହିତ କ'ଣ, ସମୟ ବଢ଼ିବା ସହିତ ସେ ଦିନ କ'ଣ ସୂର୍ଯ୍ୟଙ୍କ ତାପମାତ୍ରା ବଢ଼ି ବଢ଼ିଯାଏ, ସେମିତି ଆୟୁରୂପକ ସୂର୍ଯ୍ୟ ବୋଲି କୁହାଯାଇଛି। ଓକେ, ଦେନ୍ ହେଲା ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଖିବା ଆମେ, ସତ୍ୟବାଦୀ, ମୁକୁର, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ। ତ ଆମେ ଅପସନ୍ ଦେଖିଲେ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଉତ୍କଳ ସାହିତ୍ୟ ପତ୍ରିକାରେ। ଓକେ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଆମର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଉଥିଲା? ଆମର ସାପ୍ତାହିକ ପତ୍ରିକା ଅଛି କଟକ, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ। ଏଥିରୁ କେଉଁଠି ଆମର ଯେଉଁ ପ୍ରଜାତନ୍ତ୍ର ଆମର ପ୍ରକାଶ ପାଉଥିଲା? ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଆମ ରାଇଟ୍ ଆନ୍ସର୍ ହେଉଛି ଆମର ସି ହେବ ଦ ରାଇଟ୍ ଆନ୍ସର୍, ବାଲେଶ୍ୱର। ଓକେ, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର, ଯେଉଁଠି ଆମର ଗୋଟେ ପତ୍ରିକା ଅଛି ସପ୍ତାହିକୁ ଥରେ ଏଇଟା ଆମର କ'ଣ ପ୍ରକାଶ ହୁଏ, ତ ସେଇଟା କେଉଁଠି ପ୍ରକାଶ ପାଉଥିଲା ନା ବାଲେଶ୍ୱରରେ ପ୍ରକାଶ ପାଉଥିଲା। ନେକ୍ସଟ ପ୍ରଶ୍ନ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଉଛି, ଗାଁରେ ଥିବା ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି? ତ ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯେଉଁ ନବଯୁବକମାନେ ଥିଲେ କେଉଁ କାର୍ଯ୍ୟ କରୁଥିଲେ ନା ଦେଶ ସେବା କରୁଥିଲେ, ନା ରାଜନୀତି କରୁଥିଲେ, ନା ସମାଜ ସେବା କରୁଥିଲେ, ନା ଗାଁର ମାଲାମତି କରୁଥିଲେ? ତ ଆମର ଯେଉଁ ଗାଁରେ ଥିବା ଶିକ୍ଷିତ, ଏଇଟା ହେଉଛି ଜନ୍ମଭୂମି ବିଷୟ। ତ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯେଉଁ ନବଯୁବକମାନେ ଥିଲେ ସେମାନେ, ତ ଆମ ଗାଁରେ ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଥିଲେ ସେମାନେ କ'ଣ କରୁଥିଲେ ନା ସେମାନେ ରାଜନୀତିର ଆମର ଆଶ୍ରୟ ନେଉଥିଲେ। ଓକେ, ରାଜନୀତିରେ କାର୍ଯ୍ୟ କରୁଥିଲେ। ତ ଇଏ ହେଉଥିଲା ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ୟା ପରେ ଆହୁରି ବି ମଧ୍ୟ କିଛି କ୍ୱେଶ୍ଚିନ୍ ଆସିବ ଯେଉଁଗୁଡ଼ାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ଓକେ, ତ ଆଜି ପାଇଁ thank you.